Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଓସିଏନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସ୍ୱାଗତ କରୁଛି ଓସିଏନ୍ ଲାଇଭର ଲୋକପ୍ରିୟ କାର୍ଯ୍ୟକ୍ରମ ଡିସ୍କଭରି। ଆଜିର ଟପିକ ମୃତ୍ୟୁ ପରେ କଣ ହୁଏ? ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଏହି ପ୍ରଶ୍ନ କେବେ ନା କେବେ ସମସ୍ତଙ୍କ ମନକୁ ଆସେ। ଜୀବନର ଏହି ଦୌଡ଼ରେ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ। ଏହି ପ୍ରକୃତିରେ ଯିଏ ଜନ୍ମ ନେଇଛି, ତାର କେବେ ନା କେବେ ଅନ୍ତ ଘଟିଥାଏ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ ମୃତ୍ୟୁ ପରେ କଣ ହୁଏ? ଅନେକଙ୍କ ଲାଗି ଏହା ଏକ ଅସମାହିତ ପ୍ରଶ୍ନ ହୋଇ ରହିଥିବା ବେଳେ ଏ ବାବଦରେ ଅନେକ ଦେଇଥାନ୍ତି ଭିନ୍ନ ଭିନ୍ନ ମନ୍ତବ୍ୟ। ତେବେ ଏହି ପ୍ରଶ୍ନର ଉତ୍ତରକୁ ନେଇ ଆଜିର ଆମର ଏହି ବିଶେଷ ଉପସ୍ଥାପନା ମୃତ୍ୟୁ ପରେ କଣ ହୁଏ। ଆମେ ଶାକାହାର ଗ୍ରହଣ କରି ଏବଂ ବ୍ୟାୟାମ କରି ଆମ ଆୟୁଷ ତ ବଢ଼ାଇ ପାରିବା, କିନ୍ତୁ ଅମର ହୋଇପାରିବା ନାହିଁ। ଆଜିର ଟେକ୍ନୋଲୋଜିର କଥା କହିବାକୁ ଗଲେ ଶେଷରେ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ। ତ ପ୍ରଶ୍ନ ହେଉଛି, ମୃତ୍ୟୁ ପରେ କ'ଣ ହୁଏ? ଆମେ ଶରୀର କଥା କହୁନୁ, କାରଣ ସମସ୍ତେ ଜାଣିଛନ୍ତି ଶରୀର ମାଟିରେ ମିଶିଯାଏ। ପ୍ରଶ୍ନ ହେଉଛି ଆତ୍ମାର, ଯାହାକୁ ଆମେ ମୁଁ ବୋଲି କହିଥାଉ। ମୁଁ ହେଉଛି ଆତ୍ମା ବା ଚେତନା। ତ ଆତ୍ମା କେଉଁଆଡ଼େ ଯାଏ ମୃତ୍ୟୁ ପରେ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। ଧରି ନିଅନ୍ତୁ ଏବେ ଆମେ ଜୀବନ୍ତ ଅଛନ୍ତି, ମାନେ ଅନୁଭବ କରିପାରୁଛନ୍ତି ଯେ ଆମେ ଅଛନ୍ତି ବୋଲି। ଠିକ୍ ସେହିପରି ମୃତ୍ୟୁ ପରେ କ'ଣ ହୁଏ? ଆମକୁ କିଛି ଅନୁଭବ ହୁଏ ନା ଶୂନ୍ୟତା ଅନୁଭବ ହୁଏ? ଚାଲନ୍ତୁ ଗୋଟେ ପରୀକ୍ଷା କରିବା। ଆମେ ଜୀବନ୍ତ ଅବସ୍ଥାରେ କେବେ ବି ଭାବିପାରିବା ନାହିଁ ଯେ ଆମେ ନାହାନ୍ତି ବୋଲି। ଏହି ଅନୁଭବକୁ କରିବାକୁ ହେଲେ କିଛି ଥିବା ଜରୁରୀ, ଯେମିତି ଆପଣଙ୍କ ମୃତ୍ୟୁ ପରେ ବି ଆପଣ ଅନୁଭବ କରିପାରିବେ ଯେ ଆପଣ ନାହାନ୍ତି ବୋଲି। ଏହି ଦୁନିଆରେ 4200 ଧର୍ମ ଅଛନ୍ତି, ଯାହାଙ୍କର ଅଲଗା ଅଲଗା ମାନ୍ୟତା ରହିଛି। ଏହି ପ୍ରଶ୍ନ ସେହି ଧର୍ମ ସବୁରୁ ହିଁ ଆସିଛି ଯେ ମୃତ୍ୟୁ ପରେ କ'ଣ ହୁଏ? ତ ଚାଲନ୍ତୁ ମୃତ୍ୟୁବରଣ କରିଥିବା ଲୋକଙ୍କୁ ହିଁ ପଚାରି ବୁଝିବା ଯେ ମୃତ୍ୟୁ ପରେ କ'ଣ ହୁଏ। ଏମିତି ବି କିଛି ଲୋକ ଅଛନ୍ତି ଯିଏ ଦାବି କରନ୍ତି ଯେ ସେ ମୃତ୍ୟୁ ପରେ ବି ବଞ୍ଚିଛନ୍ତି। ଏହା ହେଉଛି ସତ୍ୟ। ଏହାକୁ ଆମେ NDE ବୋଲି କହୁଛୁ, ମାନେ ନିୟର ଡେଥ୍ ଏକ୍ସପେରିଏନ୍ସ। ଭାରତର କିଛି ଲୋକ ଏହାକୁ ଅନୁଭବ କରିଛନ୍ତି, ଯିଏକି ମୃତ୍ୟୁ ପରେ ମଧ୍ୟ ସେ ନିଜ ଶରୀରକୁ ଫେରି ଆସିଛନ୍ତି। ଏହି କଥା ହିଁ ଆମେ ଜାଣିବାକୁ ଚାହୁଁଛୁ ଯେ ଏହା କ'ଣ ସତ୍ୟ? 2012ରେ ଜଣେ ବ୍ୟକ୍ତିଙ୍କର ଅପରେସନ୍ ହୋଇଥିଲା ଏବଂ ସେ ଅପରେସନ୍ ବିଫଳ ହୋଇଥିଲା। ଫଳରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। କିନ୍ତୁ କିଛି ସମୟ ପରେ ମନିଟରରେ କିଛି ହଲଚଲ ହେବା ହେତୁ ଡକ୍ଟରମାନେ ତୁରନ୍ତ ପହଞ୍ଚି ତାଙ୍କୁ ବଞ୍ଚାଇବାରେ ସଫଳ ହେଲେ। କିଛି ମିନିଟ୍ ସେ ତାଙ୍କ ଶରୀରରେ ନଥିଲେ, ତାଙ୍କ ନିଶ୍ୱାସ ବନ୍ଦ ହୋଇଯାଇଥିଲା ଏବଂ ସେ ସେହି ସମୟରେ କିଛି ଅଭିଜ୍ଞତା ହାସଲ କରିଲେ। ସେ ନଥିବା ସମୟର କଥା କହିଲେ ଯେ ସେ ଶୂନ୍ୟତାକୁ ଅନୁଭବ କଲେ। ସେ ସେହି ଶୂନ୍ୟତା ଭିତରେ ମଧ୍ୟ ନିଜର ଉପସ୍ଥିତିକୁ ଜାଣିପାରୁଥିଲେ। ଗୋଟେ କଲେଜ ଷ୍ଟୁଡେଣ୍ଟ କିଛି ସ୍ଲିପିଂ ଟାବଲେଟ୍ସ ଅଧିକ ମାତ୍ରାରେ ସେବନ କରିଥିବା ହେତୁ ତଳେ ଚେତାଶୂନ୍ୟ ହୋଇ ପଡ଼ିଗଲା ଏବଂ ତାକୁ ପଡ଼ୋଶୀମାନେ ଡାକ୍ତରଖାନା ନେବା ସମୟରେ ତାର ମୃତ୍ୟୁ ହୋଇଗଲା। ଆପଣ ଏହାକୁ ଚମତ୍କାର କୁହନ୍ତୁ କିମ୍ବା ଆଉ କିଛି, ତା ମୃତ୍ୟୁର 3 ମିନିଟ୍ ପରେ ତାର ଚେତା ଫେରିଲା ଏବଂ ସେହି 3 ମିନିଟ୍ରେ କ'ଣ ହୋଇଥିଲା ସେ କହିଲା। ସେ କହିଲା ଯେ ସେ ତା ଶରୀରରୁ ବାହାରି ଆସିଥିଲା ଏବଂ ସେହି ଆମ୍ବୁଲାନ୍ସ ଭିତରେ ନିଜେ ନିଜକୁ ଦେଖିପାରୁଥିଲା। କ'ଣ ଏହା ସତ ଥିଲା ନା ମିଛ? ଏହାକୁ ପରୀକ୍ଷା କରିବା ପାଇଁ ଆମ୍ବୁଲାନ୍ସରେ ଉପସ୍ଥିତ ଲୋକେ ତାକୁ ପଚାରିଲେ ଯେ ଡାକ୍ତରମାନେ ସେହି ସମୟରେ କ'ଣ କରୁଥିଲେ। ସେହି ପିଲାଟି ସବୁ ଠିକ୍ ଠିକ୍ ଉତ୍ତର ଦେଲା ଏବଂ ଆମ୍ବୁଲାନ୍ସ ଯେଉଁ ରାସ୍ତା ଦେଇ ଗତି କରୁଥିଲା ସେ କଥା ମଧ୍ୟ କହିଲା। ଏହାର ଅର୍ଥ ସେ ଯାହା କହୁଥିଲା ସତ କହୁଥିଲା। କେବଳ ସେ ଏକା ନୁହେଁ, ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ମଧ୍ୟ ଏହା ଅନୁଭବ କରିଛନ୍ତି ଏବଂ ଅଲଗା ଅଲଗା ଲୋକ ଭିନ୍ନ ଭିନ୍ନ ଅନୁଭୂତି ଦର୍ଶାଇଛନ୍ତି। ଯେମିତିକି ଗବେଷଣା ଅନୁସାରେ ସବୁଠାରୁ ସାଧାରଣ ଅନୁଭୂତି ଯାହା ସମସ୍ତଙ୍କୁ ଅନୁଭବ ହୁଏ, ସେ ହେଉଛି ସେମାନେ ଏକ ସୁଡ଼ଙ୍ଗ ଦେଇ ଯାଉଛନ୍ତି ଏବଂ ଆଲୋକ ରଶ୍ମି ଆଡ଼କୁ ଯାଉଛନ୍ତି, ତାଙ୍କ ପୂର୍ବଜମାନଙ୍କ ସହିତ ମିଶୁଛନ୍ତି। ମୃତ୍ୟୁ ପରେ ସେ ଲୋକମାନେ ଯାହା ସବୁ କହିଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଜୀବିତ ଅବସ୍ଥାରେ ସେ ଯାହା ଅନୁଭବ କରିପାରନ୍ତି, ମୃତ୍ୟୁ ପରେ ନିଜେ ନିଜକୁ ଦେଖିପାରନ୍ତି ଏବଂ ଆପଣ ଭାବି ବି ପାରିବେନି ଯେ ସେ ଯାହା ସବୁ ଅନୁଭୂତି କୁହନ୍ତି। ମାନେ ଯେବେ ଆପଣ ଜୀବିତ ଥାଆନ୍ତି ତ କିଛି ନିର୍ଣ୍ଣୟ କରିପାରନ୍ତି, କିନ୍ତୁ ମୃତ୍ୟୁ ପରେ ସେମାନେ ଯାହା ମତ ଦିଅନ୍ତି ସେ ଠିକ୍ ରୂପେ କହିପାରନ୍ତି ନାହିଁ ବା ସେ ଅନୁଭୂତିକୁ ଶବ୍ଦରେ କହିବା ଅସମ୍ଭବ। କିଛି କିଛି ଲୋକଙ୍କୁ ଅନ୍ଧକାରମୟ ମଧ୍ୟ ଅନୁଭବ ହୁଏ ଏବଂ ସେମାନେ ସେହି ସମୟରେ କିଛି ଜାଣିପାରନ୍ତି ନାହିଁ। ସେଇ ଲୋକମାନେ ହିଁ ଆତ୍ମାକୁ ଦେଖିପାରନ୍ତି। ଆପଣ କ'ଣ ସମୟକୁ ଛୁଇଁ ପାରିବେ? କିନ୍ତୁ ଯେଉଁ ଲୋକମାନଙ୍କ ସହ ଏପରି ହୋଇଛି, ସେମାନେ କହିଛନ୍ତି ଯେ ସେମାନେ ସମୟକୁ ଦେଖିପାରୁଥିଲେ। ଆମେ ଜାଣୁଛୁ ଯେ ଏହି କଥା ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ଏହା ସତ୍ୟ। ସତ୍ୟ ହେଉଛି ଏହା ଯେ ଏହିସବୁ କଥା ଆମ ତର୍କଶାସ୍ତ୍ର ଅନୁସାରେ ବହୁତ ଅଲଗା। ସବୁଠାରୁ ମୁଖ୍ୟ କଥା ହେଉଛି ବୁଝିବା ଏବଂ ଦେଖିବା। ସେ ଆମ୍ବୁଲାନ୍ସରେ ଥିବା ପିଲାଟା ଯାହା ସବୁ ଅନୁଭବ କରିଲା ବା ସେ ସର୍ଜରୀ ହୋଇଥିବା ଲୋକ ଯାହା ଅନୁଭବ କରିଲେ, ସେ ଏକ ଅଜବ ଅନୁଭୂତି। ଯିଏ ଏହି ଶୂନ୍ୟତାକୁ ଅନୁଭବ କରିଛନ୍ତି ଏବଂ ଯାହା ବି ଅନୁଭବ କରିଛନ୍ତି, ତା ମାନେ ସେ ସେହି ଶୂନ୍ୟତା ମଧ୍ୟରେ ମଧ୍ୟ ଉପସ୍ଥିତ ଥାଆନ୍ତି। ସେଇଥିପାଇଁ ତ ସେମାନେ ଏହି ଶୂନ୍ୟତା ମଧ୍ୟରେ ନିଜର ଉପସ୍ଥିତିକୁ ଅନୁଭବ କରିପାରନ୍ତି। ଏହି କଥାରେ ସତ୍ୟ ତ ବହୁତ ଅଛି। ଯଦି ଆପଣ ଏହାକୁ ଗଭୀରତାର ସହ ଭାବିବେ, ଏହାର ଅର୍ଥ ମୃତ୍ୟୁ ପରେ ଶରୀର ମାଟିରେ ମିଶିଗଲେ ବି ଯାହାକୁ ଆମେ ଆତ୍ମା ବୋଲି କହୁଛେ, ସେ କେବେ ମରେ ନାହିଁ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ପ୍ରକୃତିରେ ସତ୍ୟ କ'ଣ ତାହା ସମସ୍ତଙ୍କୁ ଅଜଣା। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଟଚ୍ କରନ୍ତୁ। Bye, up to next episode.